Hello, welcome to Odisha Brilliant Study channel. ପିଲାମାନେ, ଆମେ ପରିମିତିର ପାର୍ଟ 1 ଡିସ୍କସନ୍ କରିବା। 10th ପିଲାଙ୍କର ପରିମିତିର ପାର୍ଟ 1 ଡିସ୍କସନ୍ କରିବା, ବୁଝିହେଲା? ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିବ, ଯାହାଦ୍ୱାରା ମୁଁ ଯେତେବେଳେ ଫାଷ୍ଟ କୌଣସି ଭିଡ଼ିଓ ଅପଲୋଡ଼ କରିବି ତ ତୁମ ପାଖକୁ ତା'ର ନୋଟିଫିକେସନ୍ ଫାଷ୍ଟ ହିଁ ପହଞ୍ଚିଯିବ। ଓକେ, ଆଉ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଓକେ, ତମର ଦେଖ, ଏ ଯେଉଁ ପାର୍ଟ 1ରେ ତୁମ ପରିମିତିର ମାନେ ତୁମର ପାଖାପାଖି 2ଟା କି 3ଟା ପାର୍ଟ ହେବ। ତ ପରିମିତିର ମାନେ ମିତିର ସବୁକିଛି ଡିସ୍କସନ୍ କରାଯିବ ଆଉ ସବୁ ଟ୍ରିକ୍ ମେଥଡ଼ ଡିସ୍କସନ୍ କରାଯିବ, ବୁଝିହେଲା ନାହିଁ? ତୁମର ଏ ପାର୍ଟରେ କେବଳ ପରିମିତ ଯେଉଁ ମ୍ୟାଥମେଟିକ୍ସ ସଲ୍ଭ କରାଯିବ, କୌଣସି ଫର୍ମୁଲା ମାନେ ଯେଉଁ ଫର୍ମୁଲା ମାନେ ପ୍ରତି କୋଶ୍ଚିନ୍ରେ ଆସିବ ସେ ଫର୍ମୁଲା ଖାଲି ଓଭରଅଲ୍ ଜଷ୍ଟ ଡିସ୍କସନ୍ କରାଯିବ। ଯେଉଁ ପିଲାମାନଙ୍କର ଯଦି ଫର୍ମୁଲା ଭିତରେ ମାନେ କିଛି କନସେପ୍ଟ କ୍ଲିଅର୍ ନଥିବ, ଫର୍ମୁଲା ବିଷୟରେ ଏତେ ସେମାନେ ଜାଣିନଥିବେ ଯଦି ଫର୍ମୁଲା, ତ ତାଙ୍କ ପାଇଁ ଇଜିଲି ମୁଁ ଗୋଟେ ଅଲଗା ସେସନ୍ରେ ତାଙ୍କ formula all details, that means ପୁରା ଟୋଟାଲି ସବୁକିଛି ଫର୍ମୁଲାକୁ ଗୋଟିଏ ସେସନ୍ରେ ବା ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବି। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ କ'ଣ ନା ତୁମର ଏଇଟା ସ୍ଫିୟର ବା ଗୋଲକର କୋଶ୍ଚିନ୍, ଯେ ଦୁଇଟି ଗୋଲକର ଆୟତନର ଅନୁପାତ ଦେଇଛି 64:27 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ? ଦେଖ, ଗୋଲକର ଆମର ଆକ୍ଚୁଆଲି ଗୋଲକର ଯେତେବେଳେ ଗୋଲକର ଯେଉଁ ଆୟତନ ପାଇଁ ଫର୍ମୁଲା କ'ଣ ନା 4/3 ପାଇ ଆର୍ କ୍ୟୁ, ବୁଝିପାରିଲ ନାହିଁ? ବର୍ତ୍ତମାନ ଏ ଯେଉଁ ଦୁଇଟା ଗୋଲକ, ତ ମୁଁ ଭାବିଲି ଯେ ଫାଷ୍ଟ ହେଉଛି R1, ଆଉ ଗୋଟେ ସେକେଣ୍ଡ ଗୋଲକ ଦେଲି କେତେ ନା 4/3 ପାଇ ଆର୍ କ୍ୟୁ, ଏଇଟା R2 ନେଲି, ଯାହାର ଭ୍ୟାଲ୍ୟୁ ଦେଇଦେଇଛି 64/27। ପିଲାମାନେ ଦେଖ, ଏଇ ଯେଉଁ 4/3 ପାଇ, ଇଏ ବି 4/3 ପାଇ, ଇଏ ତ କ୍ୟାନସଲ୍ ଆଉଟ୍ ହେଇଯିବ, କେବଳ R13 by R23, okay, ବା କ୍ୟୁ। ବର୍ତ୍ତମାନ ଏଇ ଯେଉଁ ରୁଟ୍ ହବ, ବର୍ତ୍ତମାନ ରୁଟ୍ କ୍ୟୁବ୍ ହେଇଯିବ ଯେତେବେଳେ, ଇଏ କେତେ ହେଇଯିବ ରୁଟ୍ କ୍ୟୁବ୍, ମାନେ that means ଯେତେବେଳେ R1 by R2 ହେଇଯିବ ସେତେବେଳେ କ'ଣ ନା ରୁଟ୍ କ୍ୟୁବ୍ ଏପଟକୁ ପଳେଇ ଆସିଲା ପରେ କ'ଣ ହେବ ନା ତୁମର କେତେ, କାହାକୁ ତିନିଥର ଗୁଣିଲେ 64 ନା 4 ବାଇ ତୁମର 3। ଦେଖ, ଇଏ ହେଉଛି କ'ଣ ନା ବ୍ୟାସାର୍ଦ୍ଧ ପାଇଲ। ବର୍ତ୍ତମାନ ବ୍ୟାସ ପାଇଲ ମାନେ ଉପରେ 2 କରିବାକୁ ପଡ଼ିବ, କାହିଁକି ନା ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ଓକେ, ତ ତଳେ ବି 2 କରିବାକୁ ପଡ଼ିବ। ଆଉ ଚିନ୍ତା କର, ଇଏ ଯେଉଁ 2 ଉପରେ ବି 2 ଯଦି କାଲକୁଲେସନ୍ କରିବା, ତଳେ 2, ଇଏ ତ କ୍ୟାନସଲ୍ ଆଉଟ୍ ହେଇଯିବ। ତେଣୁ ଏଇ ଯେଉଁ 4ରେ 2 ଗୁଣ କଲେ 8 ଏବଂ 3ରେ 2 ଗୁଣ କଲେ 6, ଏ ଦୁଇ ଜଣଙ୍କ ତ ରେସିଓ ହିଁ 4:3 ବାହାରିବ ନା ନାହିଁ? ନା ବୁଝିହେଲାନି? ତ ସିଏ ବ୍ୟାସର ରେସିଓ, ଦୁଇ ଜଣଙ୍କ ବ୍ୟାସର ରେସିଓ ଯାହା ବି ହେବ, ବ୍ୟାସାର୍ଦ୍ଧର ରେସିଓ ବି ସେଇଆ ହେବ, ବୁଝିପାରିଲ ନା ନାହିଁ? ତେବେ ତୁମର ଆନ୍ସର୍ କ'ଣ ହେବ ନା 4/3, 4/3 ବା 4:3, that means option A is right answer. ବୁଝିହେଲା ନା ବୁଝିହେଲାନି? ଦେଖ, ତାକୁ ପୁଣି ଆଉ ଥରେ ବୁଝାଉଛି। ଆକ୍ଚୁଆଲି ଆମର ଯେଉଁ ଗୋଲକର ଯେଉଁ ଆୟତନ ପାଇଁ ଫର୍ମୁଲା ହେଉଛି 4/3 ପାଇ ଆର୍ କ୍ୟୁ। ଦେଖ, ଯେତେବେଳେ ଆମେ ଦୁଇଟା ଗୋଲକ କଥା କାଉଣ୍ଟ କରିବା, ତେବେ pi R1 cube by 4/3 pi R square cube ବା R2ର କ୍ୟୁବ୍। ଓକେ, ତ ଚିନ୍ତା କର, ଏଇ ଯେଉଁ 4/3 ପାଇ ଉପରେ ଅଛି ବା ତଳେ ବି ଅଛି 4/3 ପାଇ, ଏ ଦୁଇ ଜଣ ତ କମନ୍ ଅଛି, କ୍ୟାନସଲ୍ ଆଉଟ୍ ହେଇଯିବ। ତେବେ ଆର ଆକ୍ଚୁଆଲି ଯେତେବେଳେ ଆମେ ତେବେ ମନେ ରଖ, ଆର ସର୍ଟକଟ୍ ଫର୍ମୁଲା ହେଉଛି ଯେତେବେଳେ ତୁମର ଗୋଲକର ଆୟତନରୁ ଯେତେବେଳେ ବ୍ୟାସକୁ ଆସିବ, ସେତେବେଳେ ତାର ସର୍ଟକଟ୍ ଫର୍ମୁଲା କ'ଣ ନା R1 by R2 root over ଯାହା ଦେଇଥିବା ଆୟତନ 64/27, ସେ କେତେ ହେଉଛି ନା 4/3। That means option A is right answer. ବୁଝିହେଲା ନା ବୁଝିହେଲାନି? ଓକେ, ନେକ୍ସଟ, ସେଟା ଦୁଇଟି ଗୋଲକର ବ୍ୟାସର ଅନୁପାତ ଏତିକି ଦେଇଛି, ହେଲେ ସେମାନଙ୍କ ଆୟତନ ଦେଖ। ତ ଚିନ୍ତା କର, ଯେତେବେଳେ ଆମେ ଆୟତନରୁ ଯେତେବେଳେ ଆସିଥିଲେ ବ୍ୟାସକୁ କ'ଣ ଲେଖିଥିଲେ ନା ଆମେ ରୁଟ୍ କ୍ୟୁବ୍ ଦେଇଥିଲେ। ତ ଯେତେବେଳେ ବ୍ୟାସରୁ ଆୟତନକୁ ଯିବା ସେତେବେଳେ କ'ଣ କରିବା ନା କେବଳ କ୍ୟୁବ୍ କରିବା। ତେବେ 3ର କ୍ୟୁବ୍ କେତେ 27 ଏବଂ 4ର କ୍ୟୁବ୍ କେତେ ନା 64। ବୁଝିହେଲା ନା ବୁଝିହେଲାନି? That means option D is right answer. ଦେଖ, ଫର୍ମୁଲାଟା ମନେ ରଖ ଇଜି ପାଇଁ। ଦେଖ, ତମେ ଯଦି ତମେ ମାନେ ବେସିକ୍ରୁ ତମେ ଯିବ ତାହେଲେ ତମର ଟାଇମ୍ ଟେକିଂ ହେବ, ବୁଝିପାରିଲ କି? ତମର ସେଇଠି ତମେ 30 ସେକେଣ୍ଡ ବା 20 ସେକେଣ୍ଡ ସଲ୍ଭ କରିବା କଥା, ସେଇଠି ତମ 1 ମିନିଟ୍ 1.5 ମିନିଟ୍ ଟାଇମ୍ ଯିବ। ବଟ୍ ଦେଖ, କନସେପ୍ଟ କିଛି ମନେ ରଖିବାକୁ ପଡ଼ିବ। ଯେତେବେଳେ ମନେ ରଖ, ଯେତେବେଳେ ଆମେ ବ୍ୟାସରୁ ଯେତେବେଳେ ଆୟତନକୁ ଯିବା ରେସିଓ କେସ୍ରେ, ରେସିଓ କେସ୍ ବା ଅନୁପାତ କେସ୍ ଯଦି ହେବ ବା ଦୁଇଟା ଗୋଲକ କଥା କମ୍ପାରିଜନ୍ କରାଯିବ, ଯେତେବେଳେ ଆମେ କ'ଣ ନା ଯେତେବେଳେ ବ୍ୟାସରୁ ଯେତେବେଳେ ଆୟତନକୁ ଯିବା ସେତେବେଳେ କ'ଣ କରିବ ନା ଯେଉଁ ବ୍ୟାସର କ୍ୟୁବ୍ କରିବ। ବୁଝିଲା? ଯେତେବେଳେ ବ୍ୟାସରୁ ଅନୁପାତ ଆୟତନକୁ ଯିବ, ସେତେବେଳେ ବ୍ୟାସ ଦୁଇ ଜଣଙ୍କର କ୍ୟୁବ୍ ହେବ ବା ବ୍ୟାସାର୍ଦ୍ଧ ଦୁଇ ଜଣଙ୍କର କ୍ୟୁବ୍। ବୁଝିପାରିଲ ନାହିଁ? ଯେତେବେଳେ ବ୍ୟାସାର୍ଦ୍ଧରୁ, ସରି, ଯେତେବେଳେ ଆୟତନରୁ ବ୍ୟାସାର୍ଦ୍ଧକୁ ଆସିବ, ବ୍ୟାସକୁ ଆସିବ, ସେତେବେଳେ କ'ଣ ନା ରୁଟ୍ କ୍ୟୁବ୍ ହେବ। ବୁଝିହେଲା? ତ ଏ କେସ୍ରେ କ'ଣ ହେବ ନା ଏ ବର୍ତ୍ତମାନ କ'ଣ ନା ବ୍ୟାସ ବା ବ୍ୟାସାର୍ଦ୍ଧର ଅନୁପାତରୁ ଡାଇରେକ୍ଟ ଯାଇପାରିବ। ତେବେ 3ର କ୍ୟୁବ୍ ହେବ 27, 4ର କ୍ୟୁବ୍ ହେବ 64। Direct answer option D is right answer. Okay, ଦେଖ ତୁମର ପୁଣି 3 ନମ୍ବର ହେଇଛି, ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ ଏତିକି ଦେଲେ ଯେ ଗୋଲକର ଘନଫଳର ଅନୁପାତ କେତେ? ଦେଖ, ଘନଫଳ 1ର ଘନଫଳ 1, 2ର ଘନଫଳ କେତେ ନା 8। ତେବେ 1:8, that means option C is equal to ତୁମ ରାଇଟ୍ ଆନ୍ସର୍ ହେଲା। ବୁଝିହେଲା ନା ବୁଝିହେଲାନି? ତେବେ ଇଏର ଘନଫଳ ବୁଝିହେଲା। ତେବେ 1ର ଘନଫଳ କେତେ ନା 1କୁ 3 ଥର ଗୁଣିଲେ 1, 2କୁ 3 ଥର ଗୁଣିଲେ 8। That means option C is right answer. Okay, next ଦେଖ 4 ନମ୍ବର। ସେ କହିଲା ଦୁଇଟି, ଜଷ୍ଟ ୱେଟ୍, ଓକେ, ଦେଖ 4 ନମ୍ବର, ଦୁଇଟି ଗୋଲକର ବ୍ୟାସର ଅନୁପାତ ଏତିକି ଦେଲେ ଦେଖ ଗୋଲକ ଦ୍ୱୟର ପୃଷ୍ଠ ତଳର କ୍ଷେତ୍ରଫଳ କେତେ? ଦେଖ ଗୋଲକର ପୃଷ୍ଠତଳ ପାଇଁ କ'ଣ ଫର୍ମୁଲା ଦେଖ, ସେ ହେଉଛି କେତେ ନା 4 ପାଇ ଆର୍ ସ୍କୋୟାର। ଛୋଟ ଆର୍ ଲେଖ କି ବଡ଼ ଆର୍ ଲେଖ, ବୁଝିହେଲା ନା ନାହିଁ? ତେବେ ଦେଖ ତାହେଲେ କ'ଣ ହେବ, ଦୁଇ ଜଣ କେସ୍ରେ 4 ପାଇ ତ ଦୁଇ ଜଣ କେସ୍ରେ କମନ୍, ଦୁଇ ଜଣକୁ ହଟେଇ ଦେବ। ତେବେ କ'ଣ ନା ସ୍କୋୟାର। ଶୁଣ, ତାହେଲେ ଏଇଠି ଗୋଟେ ଫର୍ମୁଲା କ'ଣ ପାଇଲ ନା ବ୍ୟାସରୁ ଯେତେବେଳେ ଆମେ ପୃଷ୍ଠତଳ ଆୟତନକୁ ଯିବା ତାହେଲେ ସ୍କୋୟାର କରାଯିବ। ତେବେ 1ର ସ୍କୋୟାର କେତେ 1, 4ର ସ୍କୋୟାର କେତେ 16। That means 1:16, that means option B is right answer. ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଓକେ, ଦେଖ ମୁଁ ଫାଷ୍ଟ କେସ୍ରେ କ'ଣ ବୁଝେଇଲି ତୁମକୁ ନା ଯେତେବେଳେ ଆମେ ବ୍ୟାସରୁ ଯେତେବେଳେ ଆୟତନକୁ ଯିବା, ଯେତେବେଳେ ରେସିଓ କେସ୍ରେ ଆସିବ, ଦୁଇଟା ଗୋଲ କେସ୍ରେ ଆସିବ, ଯେତେବେଳେ ବ୍ୟାସରୁ ଆୟତନକୁ ଯିବ ତେବେ ବ୍ୟାସର କ୍ୟୁବ୍ କରିବ। ଯେତେବେଳେ ଆୟତନରୁ ବ୍ୟାସ ବା ବ୍ୟାସାର୍ଦ୍ଧକୁ ଆସିବ ସେତେବେଳେ କ'ଣ କରିବ ନା ଆୟତନର ରୁଟ୍ କ୍ୟୁବ୍ କରିବ। ଓକେ, ଆଚ୍ଛା ସେକେଣ୍ଡ କେସ୍ରେ କ'ଣ ହେଲା ନା ଯେତେବେଳେ ବ୍ୟାସରୁ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ଯିବ ସେତେବେଳେ କ'ଣ କରିବ ନା ବ୍ୟାସର ସ୍କୋୟାର କରିବ। ଯେତେବେଳେ ପୃଷ୍ଠତଳର କ୍ଷେତ୍ରଫଳରୁ ଯେତେବେଳେ ଆସିବ ବ୍ୟାସକୁ ସେତେବେଳେ ସ୍କୋୟାର ରୁଟ୍ କରିବ। ବୁଝିହେଲା? ଓକେ, ନେକ୍ସଟ ସେ କହିଲା ଦୁଇଟି ପରିଧିର ଅନୁପାତ ଦେଇଛି ଏତିକି ହେଲେ ସେମାନଙ୍କର କ୍ଷେତ୍ରଫଳ କେତେ? ଦେଖ ପରିଧି ବର୍ତ୍ତମାନ ହେଲା କେତେ ନା 2 ପାଇ ଆର୍। ମୁଁ ନେଲି ଫାଷ୍ଟ ବଡ଼ ତା ତଳକୁ ଛୋଟ ଆର୍ ନେଲି। ଆର କେତେ ଦେଇଛି ବର୍ତ୍ତମାନ ଦେଖ 2 ପାଇ କେସ୍ରେ ଦୁଇ ଜଣଙ୍କ କଟିଯିବ, ସେ ହେଇଯିବ କେତେ ନା ଦେଖ ବ୍ୟାସର ସରି ପରିଧିର ଅନୁପାତ ଯେତିକି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ସେତିକି ହେବ ବା ବ୍ୟାସର ଅନୁପାତ ସେତିକି ହେବ। ତେବେ କ'ଣ ହେଲା ନା ବର୍ତ୍ତମାନ 1:2 ବି ରହିଯିବ। ଯେତେବେଳେ ସେମାନଙ୍କର କ୍ଷେତ୍ରଫଳ କେସ୍ରେ ଯିବ ସେତେବେଳେ ସେମାନଙ୍କର କ'ଣ ନା ବ୍ୟାସର ଖାଲି ସ୍କୋୟାର କରିଦେବ। ତାହେଲେ ତୁମର ଏ କେସ୍ଟା ତୁମର ଗୋଲକର ପୁରା ଫର୍ମୁଲା ମ୍ୟାଚିଂ। ତେବେ 1ର ସ୍କୋୟାର ଆସିବ 1 ଆଣ୍ଡ 2ର ସ୍କୋୟାର କେତେ 4। That means 1:4, that means option is right answer. ବୁଝିହେଲା ନା ବୁଝିହେଲାନି? ଡାଇରେକ୍ଟ ବୁଝିହେଲା? ଦେଖ ଯଦି କୌଣସି କନସେପ୍ଟ ବୁଝିପାରୁନ ତାକୁ ଦୁଇଥର ତିନିଥର ରିପିଟେସନ୍ କର, ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେବା ଦରକାର। ଥରେ କନସେପ୍ଟ କ୍ଲିୟର ହେଇଗଲା ମାନେ ତୁମକୁ କୌଣସି ମ୍ୟାଥମେଟିକ୍ସ କଷ୍ଟ ଲାଗିବ ନାହିଁ। ବୁଝିହେଲା ନା ନାହିଁ? ଓକେ, ଦେଖ ମୁଁ ତାକୁ ଆଉଥରେ ବୁଝେଇ ଦେଉଛି। ଯେତେବେଳେ ଆମର ଦେଖ ପରିଧିର ରେସିଓ ଯାହା ସେମାନଙ୍କ ବ୍ୟାସର ରେସିଓ ସେତିକି ହେବ କିମ୍ବା ବ୍ୟାସାର୍ଦ୍ଧର ରେସିଓ ସେତିକି ହେବ। ଦେଖ 2 ପାଇ ଆର୍ ବାଇ 2 ପାଇ, ଦେଖ ଏ ଦୁଇ ଜଣଙ୍କ ଦେଖ କ୍ୟାନସଲ୍ ଆଉଟ୍ ହେଇଯିବନି, ମାନେ ଦୁଇ ଜଣଙ୍କର ବ୍ୟାସର ସମାନ ହେବ କିମ୍ବା ବ୍ୟାସାର୍ଦ୍ଧ ସହିତ ସମାନ ହେବ। ଯେତେବେଳେ ଦେଖ ବ୍ୟାସରୁ ସରି ବ୍ୟାସ କିମ୍ବା ବ୍ୟାସାର୍ଦ୍ଧରୁ ବ୍ୟାସର ଯେତେବେଳେ ବ୍ୟାସାର୍ଦ୍ଧରୁ ବ୍ୟାସ କିମ୍ବା ବ୍ୟାସାର୍ଦ୍ଧରୁ ଯେତେବେଳେ ଆମେ କ୍ଷେତ୍ରଫଳକୁ ଯିବା ସେତେବେଳେ ଏଇଟା ବୃତ୍ତ କେସ୍ରେ ହେବ କିମ୍ବା ପାର୍ଶ୍ୱପୃଷ୍ଠତଳ ମାନେ କ୍ଷେତ୍ରଫଳ କାହାର ନା ତୁମର ଗୋଲକର। ବୁଝିଗଲା? ଏ ଦୁଇ ଜଣ ସେମ୍, ଏମାନଙ୍କର ବ୍ୟାସାର୍ଦ୍ଧର ବା ବ୍ୟାସର ସ୍କୋୟାର କରିବ। ବୁଝିପାରିଲ ନା ବୁଝିପାରିଲନି? ଓକେ, ତେବେ 1ର ସ୍କୋୟାର 1, 2ର ସ୍କୋୟାର 4 ଗଲା। ନେକ୍ସଟ ଦେଖ 6 ନମ୍ବର। 6 ନମ୍ବର କ'ଣ କହିଲା ଯେ ଦୁଇଟି ଏକ କୈନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ସେଣ୍ଟିମିଟର 18 ସେଣ୍ଟିମିଟର ଦେଲେ ଉଭୟଙ୍କର ଯେଉଁ ରହିଲା ପରିଧି ଅନ୍ତର୍ଗତ ଯେଉଁ ସ୍ଥାନ ରହିଲା ତାର କ୍ଷେତ୍ରଫଳ। ଦେଖ ବର୍ତ୍ତମାନ ଏ ଭାବ ଏକ କୈନ୍ଦ୍ରିକ ବୃତ୍ତ, ବର୍ତ୍ତମାନ ଏଇ ଯେଉଁ ବଡ଼ ଯେଉଁ ରହିଲା ବ୍ୟାସାର୍ଦ୍ଧ ତାର ଦେଇଛି ଲେନ୍ଥ 32 ଏବଂ ଏଇ ଯେଉଁ ଛୋଟ ବ୍ୟାସାର୍ଦ୍ଧ ସେ ଦେଇଛି 18। ତେବେ ସେ କହିଛି ୟାଙ୍କର କ୍ଷେତ୍ରଫଳ କେତେ ବାହାର କର। ବୁଝିପାରିଲ ନା? ଏମାନଙ୍କର କ୍ଷେତ୍ରଫଳ। ଏଇ ଯେଉଁ ସ୍ଥାନଟା ରହୁଛି, ଏଇ ଯେଉଁ ସ୍ଥାନ ରହୁଛି, ବୁଝିହେଲା କି? ଏଇ ଯେଉଁ ସ୍ଥାନ ରହୁଛି, ଏଇ ସ୍ଥାନର କ୍ଷେତ୍ରଫଳ କେତେ ବାହାର କର। ଓକେ, ତ ବର୍ତ୍ତମାନ ଦେଖ, ବ୍ୟାସ ମତଲବ ୟାଙ୍କର ବ୍ୟାସାର୍ଦ୍ଧ କେତେ ହେଇଯିବ ନା 16 ଏବଂ ଇଏ କେତେ ହେଇଯିବ 9। ବର୍ତ୍ତମାନ ଏ ଦୁଇ ଜଣଙ୍କ ଡିଫରେନ୍ସ ମାନେ ପାଏ କମନ୍ ନେଇଯିବ। ବଡ଼ର ହେଉଛି କେତେ ନା 16ର ସ୍କୋୟାର। 16 ସ୍କୋୟାର କେତେ ନା 256 ଏବଂ 9ର ସ୍କୋୟାର କେତେ? 81। ବୁଝିହେଲା ନା ବୁଝିଲାନି? ଆଚ୍ଛା, ବର୍ତ୍ତମାନ ପାଏର ଭ୍ୟାଲ୍ୟୁ 22 ବିଭକ୍ତ 7 ଇଣ୍ଟୁ, ବର୍ତ୍ତମାନ ଏ ଦେଖ, ଏ ହେଉଛି 5 ଏବଂ 25ରୁ 8 ଗଲେ କେତେ ନା ହେଉଛି ତୁମର 5 ହେଲେ 17। ବର୍ତ୍ତମାନ 175 7ରେ କାଟିଲେ କେତେ? 7 ଦୁଣେ 14, 7 ପଞ୍ଚା 35। ବର୍ତ୍ତମାନ 25 ସହିତ 22କୁ ମଲ୍ଟିପ୍ଲିକେସନ୍ କରେ 550। That means option C is right answer. ବୁଝିଗଲା ନା ବୁଝିଲାନି? ଦେଖ, ମୁଁ ପାଏ ବାହାରକୁ ନେଇ ଆସିକି ୟାକୁ 16 କାହିଁ କଲି? ଦେଖ, ଦୁଇ ଜଣଙ୍କ ଡିଫରେନ୍ସ ତ ତୁମେ ଜାଣିଥିବ। ଏଇଟା ହେଉଛି କ'ଣ ନା ଦୁଇଟା ବୃତ୍ତ ମଧ୍ୟରେ ତ କ୍ଷେତ୍ରଫଳର ଡିଫରେନ୍ସ। ଦୁଇଟା ଯେଉଁ ଏକକୈନ୍ଦ୍ରିକ ବୃତ୍ତର ଯେଉଁ ରହିବ, ଯେଉଁ ରାସ୍ତାଟା ଥିବ, ରୋଡ଼ଟା ଥିବ, ତାଙ୍କର ଯେଉଁ କ୍ଷେତ୍ରଫଳ ପାଇଁ ଫର୍ମୁଲା ହେଉଛି କେତେ ନା ଏଇଟା। ଓକେ, ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର କ'ଣ ନା ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି ଯଥାକ୍ରମେ ଏତିକି ଦେଇଛି, ତେବେ ରାସ୍ତାର ପ୍ରସ୍ଥ କେତେ? ଦେଖ, ବାହାର ପରିଧି ଆଉ ଭିତର ପରିଧି ଦେଇଛି ଏତିକି। ବର୍ତ୍ତମାନ ମୁଁ କ'ଣ କରିବି ନା 2 ପାଇ ଆର୍। ବର୍ତ୍ତମାନ ଇଏ ଯେଉଁ କେତେ 2 ପାଇ ଆର୍ 2 ରହିଲା, ଇଏ ହେଉଛି କେତେ ନା 22 ବିଭକ୍ତ 7 ଏବଂ ଆର୍ କେତେ ନା 88। ବୁଝିପାରିଲ ନା ନାହିଁ? I think 22 ବିଭକ୍ତ 7 ହେଉଛି ଯେ ଗୋଟେ ବୃତ୍ତର ରାସ୍ତା ଭିତର ବାହାର ପରିଧି ଯଥାକ୍ରମେ ଏତିକି ରହିଲେ, ସେ କହିଛି ଯେ ରାସ୍ତାର ପ୍ରସ୍ଥ କେତେ। ଓକେ, ଏବଂ ଆଉ ଗୋଟେ କେସ୍ରେ ୟାଙ୍କ ଭିତରେ ଡିଫରେନ୍ସ ଆଉ ଗୋଟେ କେସ୍ କେତେ ହେବ ନା ଇଏ ବି ହେବ କେତେ ନା 22 ବିଭକ୍ତ 7। ବୁଝିଲା କି? ଏଇଟା ହେଉଛି, ସରି, ଗୋଟେ ମିନିଟ୍, ସରି, ଇଏ ହେଉଛି କେତେ ନା 2 ପାଇ ଆର୍, 2 22 ବିଭକ୍ତ 7। ଆର୍ ତ ଆମେ ଫାଷ୍ଟ ଛୋଟ ବୃତ୍ତର ମାନେ ଛୋଟ ଆର୍ ନେଲେ, ଯାହାର ଭ୍ୟାଲ୍ୟୁ ଦେଇଛି କେତେ ନା 88। ବର୍ତ୍ତମାନ 22 ଦୁଣେ 44, 44 ଦୁଣେ 88, that means ଆର୍ ହେଲା କେତେ ନା 14। ଛୋଟ ବୃତ୍ତର ଆର୍ ପାଇଗଲା 14। ବଡ଼ ବୃତ୍ତ କେତେ ନା 2 ଇଣ୍ଟୁ 22 ବିଭକ୍ତ 7, ଆର୍ ତ ହେଲା ବଡ଼ ଆର୍ ନେଲ, ଯାହାର ଭ୍ୟାଲ୍ୟୁ କେତେ ନା 132। ବର୍ତ୍ତମାନ ଦେଖ, 22 ସହିତ କାହା ସହିତ ମଲ୍ଟିପ୍ଲିକେସନ୍ କଲେ ଏତିକି ହେବ, ସିଏ ହେଉଛି କେତେ ନା 22 100 ଏବଂ 2 କଟିଦେଲେ ଏ ହେଲା 3, that means ଆର୍ କେତେ ନା 7 21। ବର୍ତ୍ତମାନ ଏ ବଡ଼ ଆର୍ 21, ଛୋଟ ଆର୍ ହେଉଛି 14, ୟାଙ୍କ ଭିତରେ ଡିଫରେନ୍ସ ହେଉଛି 7, that means ରାସ୍ତାର ପ୍ରସ୍ଥ ହେଉଛି 7 ମିଟର। ବୁଝିପାରିଲ ନା ବୁଝିହେଲାନି? ଓକେ, ନେକ୍ସଟ ସେ ହେଲା ଗୋଟିଏ। ଦେଖ, ମୁଁ ବାରମ୍ବାର ଗୋଟେ କଥା କହିବି କି ଯେ ଯେଉଁ କୋଶ୍ଚିନ୍ ତୁମେ ବୁଝିପାରୁନ, ଦୁଇଥର ରିପିଟେସନ୍ କର। ଓକେ, ଯାହାଦ୍ୱାରା ତୁମେ କନସେପ୍ଟ ବୁଝିପାରିବ। ବୁଝିପାରିଲ ନା ନାହିଁ? ଓକେ, ସେ କହିଲା 8 ନମ୍ବର, ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି। ଦେଖ, କହିଲା ବୃତ୍ତର, ଆକ୍ଚୁଆଲି ବୃତ୍ତର ମୁଁ ଆର୍ ନେଲି। ଓକେ, ଇଏ କହିଛି ଯେ 2 ପାଇ ଆର୍ ଯେତିକି ହେବ, ପାଇ ଆର୍ ସ୍କୋୟାର ସେତିକି ସହିତ ସମାନ ହେବ। ଏଇଟା ବଡ଼ ଆର୍ ହେଲା। ବର୍ତ୍ତମାନ ପାଇ ପାଇ କ୍ୟାନସଲ୍ ଆଉଟ୍ ହେଲା, ଆର୍ ସହିତ କ୍ୟାନସଲ୍ ଆଉଟ୍ ହେଇଗଲେ କେବଳ ଆର୍ ହେଉଛି 2। ତେବେ ଆର୍ ଯଦି 2 ହେଲା, ବ୍ୟାସ କେତେ ନା 2 R, that means 4, that means option B is right answer. ବୁଝିଲା ନା ବୁଝିଲାନି? ଦେଖ, ମୁଁ ଆଉଥରେ ବୁଝାଉଛି। ସେ କହିଲା ଯେ ଗୋଟିଏ ବୃତ୍ତର ପରିଧି ହେଉଛି ଯେତିକି ସେମି, ଏହାର କ୍ଷେତ୍ରଫଳ ମଧ୍ୟ ସେତିକି ବର୍ଗ ସେମି। That means ଦେଖ, 2 ପାଇ ଆର୍, ମୁଁ ଆର୍ ହେଲା ବ୍ୟାସାର୍ଦ୍ଧ ନେଲି, ଯାହା ହେବ ସେ ହେଲା ପାଇ ଆର୍ ସ୍କୋୟାର ସହିତ ସମାନ। ଦେଖ, ଏ ଯେଉଁ ପାଇ ସହିତ ପାଇ କ୍ୟାନସଲ୍ ଆଉଟ୍ ହେଲା, ଇଏ ଗୋଟେ ଆର୍ ସହିତ ଇଏ ଗୋଟେ ଆର୍ କଟିଗଲା। ବର୍ତ୍ତମାନ ଏଇ ଆର୍ ସମାନ କାହା ସହିତ ସମାନ? 2 ସହିତ। ତେବେ 2 ଆର୍ ମାନେ ବ୍ୟାସ, that means 2ରେ 2 କେତେ ନା 4। That means option B is right answer. Okay, next question. ତମର 15 ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। ଓକେ, 15ଟା ବୋଧେ କୋଶ୍ଚିନ୍, I think. ହଁ, 15ଟା କୋଶ୍ଚିନ୍। ସେ କହିଲା ଗୋଟେ କୋନ୍ର ଆୟତନ ଦେଇଛି ଏତିକି ଘନ ସେମି ହେଲେ ଉଚ୍ଚତା ଏତିକି ଦେଇଛି, ସେ ଭୂମି କେତେ ଦିଏ? ଆକ୍ଚୁଆଲି କୋନ୍ର ଆୟତନ ପାଇଁ ଫର୍ମୁଲା ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ଏ ହେଲା କୋନ୍ର କ୍ଷେତ୍ରଫଳ, ଏ ସରି, ଘନ ଆୟତନ। ୟାର ଭ୍ୟାଲ୍ୟୁ କେତେ ଦେଇଛି? ୟାର ଭ୍ୟାଲ୍ୟୁ ଦେଇଛି 1232। ଓକେ, ବର୍ତ୍ତମାନ 1/3 ରହିଲା, ପାଇର ଭ୍ୟାଲ୍ୟୁ ହେଉଛି 22 ବିଭକ୍ତ 7। ବର୍ତ୍ତମାନ ଆମର ଉଚ୍ଚତା ଦେଇଛି, ଆର ସ୍କୋୟାର ରହିଲା, ଉଚ୍ଚତା କେତେ ନା ତୁମର 24, ଯାହାର ଭ୍ୟାଲ୍ୟୁ ଦେଲା 1232। ଇଏ ବର୍ତ୍ତମାନ କ୍ୟାନସଲ୍ ଆଉଟ୍ କରିବେ। ଦେଖ, ବର୍ତ୍ତମାନ ଏ ଯେଉଁ 3 ସହିତ କଟିଲେ 24 ହେଲା 8, ଆକୁ 8 ସହିତ କଟିଲେ କେତେ ନା 8 କେ 8 ହେଲା କେତେ? 8 ହେଲେ 4 43, 8 ପଞ୍ଚ 40, 8 ଚଉ 32। ବର୍ତ୍ତମାନ 22 ସହିତ ଆକୁ କ୍ୟାନସଲ୍ କଲେ ଇଏ କେତେ ନା 22 ସତା 154। That means ଇଏ ତଳେ 7 ଅଛି, ସେପଟେ ମଲ୍ଟିପ୍ଲିକେସନ୍ ହେଲେ 7 ସତା 49, that means R is ଗୋଟେ କେତେ ନା 7। ବର୍ତ୍ତମାନ ଆର୍ 7 ସେଣ୍ଟିମିଟର ପାଇଗଲ। ଓକେ, ବର୍ତ୍ତମାନ ସେ ପଚାରିଛି ବ୍ୟାସାର୍ଦ୍ଧ, obviously 7 centimetre, that means option B is right answer. Okay, next question. ସେ କହିଲା ଗୋଟିଏ ଅର୍ଦ୍ଧ ଗୋଲାକାର ଘନଫଳ। ଦେଖ, ଗୋଲାକାର ମାନେ ବୁଝିପାରୁଥିବ ଯେ ଗୋଟେ ହେଉଛି ମାନେ that means hemisphere ଯାହାକୁ କୁହନ୍ତି, ହେଲା। ତେବେ ଆ ପାଇଁ ତୁମର ହେଉଛି ଘନଫଳ ଫର୍ମୁଲା କ'ଣ ଯେ 2/3 ପାଏ ଆର୍ କ୍ୟୁବ୍, ବୁଝିଲା? ଯାହାର ଭ୍ୟାଲ୍ୟୁ ଦେଇଛି ଅଲରେଡ଼ି ଏତିକି, ସେ ଦେଇଛି କେତେ ନା 18 ପାଏ। ବର୍ତ୍ତମାନ ପାଏ ସହିତ ପାଏ କ୍ୟାନସଲ୍ ଆଉଟ୍ ହେଇଯିବ। ଓକେ, ବର୍ତ୍ତମାନ ଆର୍ କ୍ୟୁ is ଗୋଟେ କେତେ ନା ବର୍ତ୍ତମାନ ଇଏ କଟିଗଲେ 9, ବର୍ତ୍ତମାନ ଇଏ ହେଉଛି 9, ଇଏ 3ଟା ହରଣ ହେଇଛି, ସେପଟେ ଗୁଣ ହେଲେ କେତେ 9 3 27, ତାହେଲେ ଆର୍ କେତେ 3। ଯଦି ଆର୍ 3 ହେଲା, ସେ ବଚି ବ୍ୟାସାର୍ଦ୍ଧ କେତେ 3, that means option A is answer. ବୁଝିହେଲା? ନେକ୍ସଟ ଦେଖ 11 ନମ୍ବର, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 144 ସେ ବର୍ଗ ସେମି ହେଲେ ଦେଖ ଆକ୍ଚୁଆଲି ପୃଷ୍ଠତଳ କ୍ଷେତ୍ରଫଳ ହେବ ସେ ହେଉଛି କେତେ 4 ପାଇ, ବୁଝିହେଲା? 4 ପାଇ ତମର ହେବ କେତେ ନା ଆର୍ ସ୍କୋୟାର, ବୁଝିପାରିଲ? ଯାହାର ଭ୍ୟାଲ୍ୟୁ ହେଉଛି 144 ପାଇ। ଓକେ, ତେବେ ୟାକୁ ତମର କେତେ ବାହାରିବ ନା ଏ ସହିତ ଏ ପାଇ କ୍ୟାନସଲ୍ ଆଉଟ୍ ହେଇଯିବ। ବର୍ତ୍ତମାନ ଇଏ ଯେ 4 ସହିତ ଏ କଟିଗଲେ କେତେ ହେବ ନା 36, that means ଆର୍ ପାଇ 6 ବା ସେ ବ୍ୟାସାର୍ଦ୍ଧ ପଚାରିଛି, that means option B is answer. ବୁଝିହେଲା ନା ବୁଝିହେଲାନି? ସେହିପରି ଭାବରେ ତମର 12 ନମ୍ବର ହୋମୱାର୍କ ହିସାବରେ କରିବ, 13 ନମ୍ବର କରିବ ହୋମୱାର୍କ, 14 କରିବ, 15 ନମ୍ବର କରିବ। ବୁଝିହେଲା ନା ବୁଝିହେଲାନି? ଦେଖ କରିକି କମେଣ୍ଟ ସେକ୍ସନରେ ଆର